ଦେଖନ୍ତୁ, ପ୍ରୟାଗରାଜ ମେଡିକାଲ କଲେଜ ପାଖରେ ଯେଭଳି ଭାବେ ବାତାବରଣ ଥିଲା, ପୋଲିସ କର୍ମୀମାନେ ଯେଭଳି ଭାବେ ସୁରକ୍ଷାକୁ ଯେଭଳି ଶକ୍ତ କରିଥିଲେ ଏବଂ କୋଉଠି ନା କୋଉଠି ଆତିକ ଅହମ୍ମଦର ଯେଭଳି ଭାବେ ୟା ପୂର୍ବରୁ ମଧ୍ୟ ପୋଲିସ ଡିଜିପି କହିସାରିଥିଲେ ଯେ କୌଣସି ବି ଅଘଟଣ ହେଇପାରେ, ତାକୁ ନେଇକି ପୋଲିସ ଯେଭଳି ଭାବେ ବନ୍ଦୋବସ୍ତ କରିବା କଥା ହୁଏତ ସେଥିରେ ଢିଲା ଥାଇପାରେ। କାରଣ ଏଇଭଳି କ୍ୱେଶ୍ଚନ ସମସ୍ତେ କରିବା ଆରମ୍ଭ କରିଦେଲେଣି ଯେ ଯୋଉ ତିନି ଜଣ ହତ୍ୟାକାରୀ ବା ଯୋଉମାନେ ସୁଟ୍ କରିଛନ୍ତି ସେମାନଙ୍କର ଇଣ୍ଟେନସନ କିଛି ଜଣା ପଡିନଥିଲା, ସେମାନେ କିଭଳି ଭାବେ ସେଠାକୁ ଆସିଲେ। ଏବଂ କୁହାଯାଉଛି ସେମାନେ ମିଡିଆ କର୍ମୀ ଭାବରେ ସେଟା ପଶି ଯାଇଥିଲେ, କିନ୍ତୁ ପ୍ରତ୍ୟେକ ମିଡିଆ କର୍ମୀ ତାଙ୍କର I card ଥାଏ, ସେମାନଙ୍କର ପରିଚୟ ପତ୍ର ମଧ୍ୟ ଥାଏ, କିନ୍ତୁ ଏମାନେ କିଭଳି ସେଠାକୁ ଆସିଲେ, କାହିଁକି ପୋଲିସ ସେମାନଙ୍କୁ ଚେକ୍ କଲା ନାହିଁ, ଅତି ନିକଟକୁ ସେମାନେ କେମିତି ଯାଇପାରିଲେ, ପୋଲିସ ତ କଷ୍ଟଡି କରିଥିଲା। ଏବଂ କଥା ଉଠୁଛି ଯାଇକି ପଏଣ୍ଟ ବ୍ଲାଙ୍କରୁ ସେମାନେ ବନ୍ଧୁକ ଲଗେଇକି ହତ୍ୟା କରିଥିଲେ।
ନିଶ୍ଚୟ ବ୍ରେକିଂ ନ୍ୟୁଜ୍ ଆସୁଛି ଦର୍ଶକ ବନ୍ଧୁ ଯେ ଡିଜି ସ୍ୱତନ୍ତ୍ର ଆଇନ ଶୃଙ୍ଖଳାକୁ ସମନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଯୋଗୀ ଆଦିତ୍ୟନାଥଙ୍କର କାର୍ଯ୍ୟାଳୟରେ ହାଜର ହେବା ପାଇଁ ସମନ ହେଇଛି, ଅର୍ଥାତ୍ ଇମିଡିଏଟ୍ ଜରୁରୀକାଳୀନ ବୈଠକ ଡକାଯାଇଛି ଯୋଗୀ ଆଦିତ୍ୟନାଥଙ୍କ ତରଫରୁ। ଆତିକ ଅହମ୍ମଦର, ଅଶରଫ ଅହମ୍ମଦର ଯେଉଁ ହତ୍ୟା କରିଦିଆଯାଇଛି ତାକୁ ନେଇ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ଜରୁରୀକାଳୀନ ବୈଠକ ରାତିରେ ମଧ୍ୟରାତ୍ରରେ ଡାକିଛନ୍ତି ଏବଂ ସମନ କରିଛନ୍ତି ଆଇନ ଶୃଙ୍ଖଳା ଡିଜିଙ୍କୁ। ସେଠି ସେ ପହଞ୍ଚିବେ ଏବଂ ଆଲୋଚନା କରାଯିବ ଯେ କୋଉଭଳି ପରିସ୍ଥିତିରେ ଏମିତି ପୋଲିସ ହେଫାଜତରେ ହତ୍ୟା କରିଦିଆଗଲା ଗୋଟେ ହାଇ ପ୍ରୋଫାଇଲ ମାମଲାରେ ଆକ୍ୟୁଜ୍ଡ ଏବଂ 100ରୁ ଉର୍ଦ୍ଧ୍ୱ ମାମଲା ଯାହା ନାଁରେ ରହିଥିଲା, ଏତେ ବଡ଼ ହାଇ ପ୍ରୋଫାଇଲ ଡନ୍ ଗ୍ୟାଙ୍ଗଷ୍ଟର ଯାହା କିଛି ବି ଆପଣ କହିବେ, ପୋଲିସ ହେଫାଜତରେ ଥିବା ସମୟରେ କେମିତି ହତ୍ୟା କରାଗଲା। ଡିଜି ସ୍ୱତନ୍ତ୍ର ଆଇନ ଶୃଙ୍ଖଳାଙ୍କୁ ଏବେ ମୁଖ୍ୟମନ୍ତ୍ରୀ ସମନ କରିଛନ୍ତି, ଯୋଗୀ ଆଦିତ୍ୟନାଥଙ୍କର କାର୍ଯ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଜରୁରୀକାଳୀନ ବୈଠକ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଡକେଇଛନ୍ତି। ଶିବାନନ୍ଦ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶିବାନନ୍ଦ, ଏବେ ବୈଠକ ଡକାଯାଉଛି ଏବଂ ରାତିରେ ଇଏ ବୈଠକରେ ନିଶ୍ଚିତ ଭାବରେ ପ୍ରଶ୍ନ କରାଯିବ ଯେ କେମିତି ପୋଲିସ ହେଫାଜତରେ ଜଣେ ନୁହେଁ ଦି ଦି ଜଣ ହାଇ ପ୍ରୋଫାଇଲ ଗ୍ୟାଙ୍ଗଷ୍ଟରଙ୍କର ହତ୍ୟା କରିଦିଆଯାଉଛି।
ନିଶ୍ଚୟ ଭାବେ ଦେଖନ୍ତୁ, ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଆକୁ ନେଇକି ମଧ୍ୟ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ସେ ମଧ୍ୟ ଅତି ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି। ଏବଂ ଯେଭଳି ଭାବେ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହେଇଯିବ ଆଉ କିଛି ସମୟ ମଧ୍ୟରେ, ଡିଜି ପୋଲିସ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଏସଟିଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଫରେନ୍ସିକ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। ତେବେ ଘଟଣାଟି କାହିଁକି ଏଭଳି ମୋଡ ନେଲା ବା ପୂର୍ବ ସୂଚନା ଥିଲା କିନ୍ତୁ ପୋଲିସ କାହିଁକି ଏତେ ଶକ୍ତ ଭାବରେ ସେଠାରେ ବନ୍ଦୋବସ୍ତ କଲା ନାହିଁ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। ବା ସମସ୍ତଙ୍କୁ ଜଣାଥିଲା ଯେ ଆତିକ ଅହମ୍ମଦ କିଭଳି ଭାବେ କୁଖ୍ୟାତ ଅପରାଧୀ ଏବଂ ତାକୁ ଯେତେବେଳେ ଅଣାଯାଇଥିଲା ପ୍ରୟାଗରାଜ ସେତେବେଳେ ମଧ୍ୟ କଡ଼ା ବନ୍ଦୋବସ୍ତର ସହିତ ଏଠାକୁ ଅଣାଯାଇଥିଲା ଏବଂ କିଭଳି ଭାବରେ ମେଡିକାଲ ଚେକଅପ୍ ପାଇଁ ଯାଉଥିବା ସମୟରେ ଏଭଳି ତିନି ଜଣ ଆତତାୟୀ ବା ତିନି ଜଣ ଯୁବକ କେମିତି ପଶିଗଲେ ଏବଂ ପଏଣ୍ଟ ବ୍ଲାଙ୍କରୁ ସେମାନେ ଗୁଳି ଚଳାଇଲେ, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ହବା ସ୍ୱାଭାବିକ ଏବଂ କ୍ୱେଶ୍ଚିନ୍ ମଧ୍ୟ ବିରୋଧୀ ମାନେ କରିବା ଆରମ୍ଭ କରିଦେଲେଣି।
କିନ୍ତୁ ଶିବାନନ୍ଦ, ଏ ରୁଟିନ୍ ଚେକଅପ୍କୁ ନେଇ ବି ପ୍ରଶ୍ନ ଉଠୁଛି ଯେ ରୁଟିନ୍ ଚେକଅପ୍ ଯେଉଁଦିନ ଆମେ ଯେତିକି ଅଭିଜ୍ଞତା ଅଛି ସେଥିରୁ ଯାହା ଜଣାଯାଏ ଯେ ଯେଉଁଦିନ ରିମାଣ୍ଡରେ କୋର୍ଟ ପଠାନ୍ତି କୌଣସି ଅପରାଧୀଙ୍କୁ ସେଇଦିନ ଚେକଅପ୍ ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ରିମାଣ୍ଡରେ ରୁହନ୍ତି। ପ୍ରତ୍ୟେକ ଦିନ ତ ଚେକଅପ୍ ହୁଏନି। ତ ଆଜି ଅଚାନକ ଭାବରେ ଚେକଅପ୍ ପାଇଁ କାହିଁକି ନିଆଯାଉଥିଲା ଏବଂ ଯେଉଁଭଳି ଭାବରେ ଯେମିତି ଅରବିନ୍ଦ କହୁଥିଲେ ଯେ ପୋଲିସକୁ ନେଇ ଖାସ କରି ସେଇଠି ସ୍ଥାନୀୟ ପୋଲିସ ଯେଉଁମାନଙ୍କ ହେଫାଜତରେ ଦୁଇ ଜଣ ଯାକ ଥିଲେ ସେମାନଙ୍କ ତରଫରୁ ସେମିତି କୌଣସି ବନ୍ଦୋବସ୍ତ ବି କରାଯାଇନଥିଲା, ଯିଏ ପାରୁଥିଲା ପାଖ ଯାଇ ପହଞ୍ଚି ପାରୁଥିଲା।
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ସାଧାରଣତଃ ଜଣେ ଅପରାଧୀ ଯେତେବେଳେ ପୋଲିସ ତାଙ୍କୁ ରୁଟିନ ଚେକଅପ୍ ପାଇଁ ନିଏ ସେତେବେଳେ ବହୁତ କଡ଼ା ବ୍ୟବସ୍ଥା ଭିତରେ, କଡ଼ା ବନ୍ଦୋବସ୍ତ ଭିତରେ ସୁରକ୍ଷା ଦେଇକି ନବା କଥା ଏବଂ ନିଅନ୍ତି ମଧ୍ୟ, ଆମେ ମାନେ ଦେଖିଛୁ, ଅତି ନିକଟରୁ ମଧ୍ୟ ଦେଖିଛୁ। କିନ୍ତୁ ସେ ମିଡିଆ କର୍ମୀ ମାନେ ସେଠାରେ ପହଞ୍ଚିଲେ ଏବଂ ଅତି ନିକଟରୁ ସେମାନେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ବା ରିଆକ୍ସନ ନେବାକୁ ଚେଷ୍ଟା କରୁଥିଲେ ଏବଂ ସେମାନେ ମଧ୍ୟ ରିଆକ୍ସନ ମଧ୍ୟ ଦଉଥିଲେ। ହଠାତ୍ ତିନି ଜଣ ଦୁର୍ବୃତ୍ତ କେମିତି ଭାବେ ପାଖରେ ପହଞ୍ଚିଲେ ଏବଂ ସେମାନେ ପଏଣ୍ଟ ବ୍ଲାଙ୍କରୁ ଗୁଳି ଚଲେଇଲେ ବା ବନ୍ଧୁକ ଲଗେଇଲେ, ସେ ପର୍ଯ୍ୟନ୍ତ ପୁଲିସ କିଛି କରିପାରିଲା ନାହିଁ ବା ପୋଲିସ ସେଠାରେ ଉପସ୍ଥିତ ଥିବା ସତ୍ତ୍ୱେ ମଧ୍ୟ କିଭଳି ଭାବେ ଅତି ନିକଟକୁ ସେମାନେ ପହଞ୍ଚିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି। କିନ୍ତୁ ସିଏ ତ ଇନଭେଷ୍ଟିଗେସନ କରୁଛି ପୋଲିସ, ସେ ଦିଗରେ ତ ଇନଭେଷ୍ଟିଗେସନ ଆଗକୁ ବଢୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଇଏ କଣ ଗୋଟେ ଯୋଉ ଆଲୋଚନା କରାଯାଉଛି ସୁଚିନ୍ତିତ ଯୋଜନା ନା ଇଏ ଗୋଟେ କୁହାଯାଉଛି ପୂର୍ବ ଶତ୍ରୁତା କିଛି ଅଛି କି, ଏବଂ ତିନି ଜଣ ଯୋଉ ଗୁଳି ଚଳେଇଛନ୍ତି ସେମାନେ ଅତି ୟଙ୍ଗ ଏଜ ର ପିଲାମାନେ ଏବଂ ତାଙ୍କର କଣ ଶତ୍ରୁତା ଥାଇପାରେ ନା ତାଙ୍କ ପଛରେ ଆଉ କିଏ କାହାର ହାତ ଅଛି, ୟାକୁ ନେଇକି ଇନଭେଷ୍ଟିଗେସନ ଆରମ୍ଭ ହେଇଯାଇଛି। ତେବେ ସବୁଠୁ ବଡ କଥା ହଉଛି ତାଙ୍କର ପୁଅକୁ ଯେତେବେଳେ ହତ୍ୟା କରାଗଲା ଏବଂ ତାପରେ ପରେ ମଧ୍ୟ କଡା ବ୍ୟବସ୍ଥା ପୁଲିସ କରିବା କଥା ବା କଡା ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଦେବା କଥା, କାରଣ ତାଙ୍କ ପ୍ରତି ମଧ୍ୟ ବିପଦ ଆସିପାରେ ବୋଲି ଇଏ ତ ସ୍ୱାଭାବିକ ଭାବେ ଚିନ୍ତା କରିବାର ଆବଶ୍ୟକତା ଥିଲା। କିନ୍ତୁ କିଭଳି ଭାବରେ ସୁରକ୍ଷାକୁ ଏତେ ଖାମଖିଆଲି ଭାବେ ନିଆଯାଇଛି ତାକୁ ନେଇକି
କିନ୍ତୁ ଏ ମାମଲାରେ ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଶିବାନନ୍ଦ, ଯେ ଆଜି ଶନିବାର, କାଲି ରବିବାର, କାଲି କୋର୍ଟ ବନ୍ଦ, କିନ୍ତୁ ସୋମବାର ଯେତେବେଳେ କୋର୍ଟ ଖୋଲିବ, କୋର୍ଟ ସ୍ୱତଃପ୍ରବୃତ୍ତ ଭାବରେ ୟାକୁ ସଂଜ୍ଞାନକୁ ନେଇପାରନ୍ତି ମାମଲାକୁ।
ନିଶ୍ଚୟ ଭାବେ କୋର୍ଟ ସଂଜ୍ଞାନକୁ ନେବେ ଏବଂ ସରକାରଙ୍କୁ ମଧ୍ୟ କାଠଗଡାକୁ ଟାଣିବେ, କାରଣ ସରକାର କଷ୍ଟଡିରେ ଥିଲେ ଆତିକ ଅହମ୍ମଦ ଏବଂ ସରକାର ମଧ୍ୟ ନିଶ୍ଚିତ ଭାବେ ଉତ୍ତରଦାୟୀ, କାରଣ ସରକାର ହିଁ ଯେଭଳି ଭାବେ ତାଙ୍କର ବିଚାର ପ୍ରକ୍ରିୟା ଚାଲିଥିଲା ଏବଂ ସରକାରଙ୍କ ଦାୟିତ୍ୱ ଥିଲା କିଭଳି ଭାବେ ତାଙ୍କର ସୁରକ୍ଷା ରହିବ ଏବଂ ତାକୁ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଥିଲା।